Hello friends, welcome to Odia Guru. Today we are going to discussion about adjective. Friends, ଆମେ adjective part of speech ରେ ପାର୍ଟରେ ଦେଖିଥିଲେ ଏବଂ କିଛି ଏକ୍ଜାମ୍ପଲ୍ ଦେଇଥିଲେ। ଆଜି ଟିକେ ଡିଟେଲ୍ ବର୍ଣ୍ଣନା କରିବା। Adjective is the most important chapter for your according to exam syllabus, and ମୁଁ ରିକ୍ୱେଷ୍ଟ ଏତିକି କରିବି ଯେ ଭିଡ଼ିଓ ମୂଳ ଶେଷ ଦେଖ। ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। କାହିଁକିନା ପାଖାପାଖି 6+ କ୍ଲାସ୍ ହେଇଗଲାଣି। ସିକ୍ୱେନ୍ସ ୱାଇଜ୍ କ୍ଲାସ୍ ପର ଡେଲି 11:30 ସୁଦ୍ଧା ଆମର ଅପଲୋଡ଼ ହେଇଯାଉଛି। ଫ୍ରେଣ୍ଡସ୍, ପ୍ଲେଲିଷ୍ଟ ଭିଜିଟ୍ କର, ଯଦି ପୂର୍ବ କ୍ଲାସ୍ ଦେଖିନ ଦେଖିନିଅ। ଫ୍ରେଣ୍ଡସ୍, ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍କୁ ଆମେ ଓଡ଼ିଆରେ ବିଶେଷଣ ବୋଲି କହିଥାଉ। ଚାଲନ୍ତୁ ଆମେ ଡେଫିନେସନ୍ ସହିତ ଏକ୍ଜାମ୍ପଲ୍ ସହିତ ଭଲସେ ବୁଝିବା। ଫ୍ରେଣ୍ଡସ୍, ଆମେ ଡେଫିନେସନ୍ ଫାଷ୍ଟ ଓଡ଼ିଆରେ ଦେଖିନେବା। ଯେଉଁ ଶବ୍ଦ ବା ଶବ୍ଦ ସମୂହ ବା ଉପବାକ୍ୟ ଯାହା କୌଣସି ବିଶେଷ୍ୟ ବା ସର୍ବନାମର ବିଶେଷତ୍ୱ ପ୍ରଦାନ କରିଥାଏ କିମ୍ବା ବିଶେଷ୍ୟ ବା ସର୍ବନାମ ବିଷୟରେ କିଛି ଅତିରିକ୍ତ ସୂଚନା ପ୍ରଦାନ କରିଥାଏ, ତାକୁ ଆଡ଼ଜେକ୍ଟିଭ୍ ବା ବିଶେଷଣ କୁହାଯାଏ। ମାନେ କୌଣସି ବିଶେଷ୍ୟ ବା ନାଉନ୍, ସର୍ବନାମ ବା ପ୍ରୋନାଉନ୍ ବିଷୟରେ କିଛି ସୂଚନା ଦେଉଥିବ, କିଛି ତା ବିଷୟରେ କହୁଥିବ, କିଛି ଅତିରିକ୍ତ ସୂଚନା ପ୍ରଦାନ କରୁଥିବ, ତାହେଲେ ସେ ଶବ୍ଦ ଆମର କ'ଣ ହେବ? ଆଡ଼ଜେକ୍ଟିଭ୍ କୁହାଯିବ। Adjectives are the words or clauses that show the quality of a noun, pronoun or provide some additional information about them. ମାନେ କୌଣସି ନାଉନ୍ କିମ୍ବା ପ୍ରୋନାଉନ୍ ବିଷୟରେ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଥିବ, ଯେମିତି କହିଲି, କିମ୍ବା କୌଣସି ବିଶେଷତ୍ୱ ପ୍ରଦାନ କରୁଥିବ, କିଛି ଅର୍ଥ ପ୍ରଦାନ କରୁଥିବ, ସେହି ଶବ୍ଦକୁ ଆମେ ଆଡ଼ଜେକ୍ଟିଭ୍ ବୋଲି କହିପାରିବା। ଏକ୍ଜାମ୍ପଲ୍, ରାମ ସାହସୀ ଅଟେ। Ram is brave. Brave ଅର୍ଥ କ'ଣ? ସାହସୀ। ଏହା ଗୋଟିଏ କ୍ୱାଲିଟି, ରାମର କ୍ୱାଲିଟି କଥା ପଡ଼ିଛି। Since Ram is a noun, ଏଠି ରାମ ବି ଗୋଟିଏ ନାଉନ୍, ହେନ୍ସ ତାପରେ ବି brave is an adjective. ଏଇଟା କ'ଣ? ରାମର ଗୋଟେ ଗୁଣ, ଗୋଟେ କ୍ୱାଲିଟି। ମାନେ ଏଠି ଗ୍ୟାରେଣ୍ଟି ନୁହଁ ଯେ, ମାନେ ଏଠି ଆମେ ଭାବି ନେବାନି ଯେ କେବଳ ଗୋଟେ କ୍ୱାଲିଟି ଭଲ ହିଁ ହେଲେ ହିଁ କେବଳ ଆଡ଼ଜେକ୍ଟିଭ୍ ହେବ, ସେ କଥା ନୁହଁ। ତାର କୌଣସି ନେଗେଟିଭ୍ ମଧ୍ୟ ଉତ୍ତର ହେଇପାରିବ। ଯେମିତିକି ରାମ ଭୀରୁ ଅଟେ। Ram is coward. ଏଠି କାୱାର୍ଡ଼ ରାମର ଗୋଟେ ଗୁଣ ଏବଂ ନେଗେଟିଭ୍, ମାନେ ସେ ଭୀରୁ ଗୋଟେ ନକାରାତ୍ମକ ଶବ୍ଦ ପ୍ରଦାନ କରୁଛି, ନକାରାତ୍ମକ ଅର୍ଥ ପ୍ରଦାନ କରୁଛି। ଦି କ୍ୱାଲିଟି ଅଫ୍ ରାମ, ରାମର ଏଠି ଯେଉଁ କାୱାର୍ଡ଼ ଶବ୍ଦଟା ଗୋଟିଏ ନକାରାତ୍ମକ ଶବ୍ଦ ଯେ ତା ବିଷୟରେ କିଛି ମାନେ ନେଗେଟିଭ୍ କଥା କୁହାହେଉଛି, ତ ଏହା ବି ଗୋଟିଏ ଆଡ଼ଜେକ୍ଟିଭ୍, ମାନେ coward is an adjective. Example, ସିଏ ଚାଲାକ ଥିଲା। ମୁଁ କହିଲି ସିଏ ଚାଲାକ ଥିଲା ମାନେ she was clever. To be clever was the quality of she. ଏଠି ଫ୍ରେଣ୍ଡସ୍ କ'ଣ? Since she is a pronoun, she ଏଠି ଗୋଟିଏ ସର୍ବନାମ, କୌଣସି ନାଉନ୍ ନୁହଁ, କୌଣସି ନାଁ ନୁହଁ, କୌଣସି ବ୍ୟକ୍ତିବିଶେଷ ନୁହଁ, ପ୍ରୋନାଉନ୍ ଗୋଟେ ସର୍ବନାମ। ହେନ୍ସ ତାପରେ ବି କ୍ଲେଭର is ଆନ୍ ଆଡ଼ଜେକ୍ଟିଭ୍। ମାନେ ଏଠି ଗୋଟିଏ ଯେଉଁ ବାକ୍ୟ ଅଛି ସି ୱାଜ୍ କ୍ଲେଭର, ଏଠି ସି ପାଇଁ ବ୍ୟବହାର ହେଉଛି ଯେଉଁ clever as a adjective, she as a pronoun. Friends, example ଆଉ ଗୋଟେ, ମୋ ପାଖରେ କେତେ ପେନସିଲ୍ ଅଛି ବା ମୋ ପାଖରେ କିଛି ପେନସିଲ୍ ଅଛି। I have many pencils, I have few pencils. ଆ ଅର୍ଥ କ'ଣ ନା many and few gives additional information about pencils, so many and few are adjectives. ମାନେ ଏଠି ଯେ ମୋ ପାଖରେ, ମୁଁ ଏଠି କହିଲି ଯେ କିଛି ପେନସିଲ୍, କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଛି, କିଛି ଅତିରିକ୍ତ ସୂଚନା ଦେଉଛି ଯେ ମୋର କେତେ ପେନସିଲ୍ ଅଛି, ମାନେ ଅଧିକ, ଫ୍ୟୁ ମାନେ ଅଳ୍ପ। ଏଠି କ'ଣ କେତେ ପେନସିଲ୍ ମୋ ପାଖରେ ଅଛି ସେ ପରିମାଣ ତ ଦର୍ଶାଉଛି। ତ friends, these are words are many and few adjectives. Example, Aman ମୋର ଭାଇ ଯିଏ ତୁମ ସହିତ ଖେଳେ। Aman is my brother who plays with you. Friends, ଏଠି ଆଡ଼ଜେକ୍ଟିଭ୍ କ୍ଲଜ୍ ହେଉଛି ହୁ ପ୍ଲେଜ୍ ୱିଥ୍ you. କେମିତି ନା ମୁଁ ବି କହିଥିଲି ଡେଫିନେସନ୍ରେ ଯେ ଆମର କେବଳ ଆଡ଼ଜେକ୍ଟିଭ୍ ଯେ ଗୋଟେ ଶବ୍ଦ ହେବ ସେମିତି ନାହିଁ, କୌଣସି ଶବ୍ଦ ସମୂହ ମଧ୍ୟ ହେଇପାରିବ, କ୍ଲଜ୍ ମଧ୍ୟ ହେଇପାରିବ, ଉପବାକ୍ୟ ମଧ୍ୟ ହେଇପାରିବ। ଏଠି କିପରି ହେଲା ନା ମୁଁ କହିଲି ଏଠି ଅମନ is my brother, ମାନେ ସିଏ ମୋର ଭାଇ, ହୁ ପ୍ଲେଜ୍ ୱିଥ୍ you. ଏଠି ଦେଖନ୍ତୁ, ଅମନ is my brother କିଛି କିଛି ଜଣାପଡ଼ୁଛି କ୍ଲିୟର ନାହିଁ, କିନ୍ତୁ କହିଲି ହୁ ପ୍ଲେଜ୍ ୱିଥ୍ you, ଯିଏ ତୁମ ସହିତ ଖେଳେ। ଏଠି ମୁଁ କାହା ବିଷୟରେ କହିଲି? ଗୋଟେ ନାଉନ୍ ଅମନ ବିଷୟରେ। ତ ଏଠି ହୁ ପ୍ଲେଜ୍ ୱିଥ୍ your ଗୋଟେ ଆଡ଼ଜେକ୍ଟିଭ୍ କାହାର ନା ଏଇ ବାକ୍ୟର। କିପରି ନା ମୁଁ ଅମନ ବିଷୟରେ କହୁଛି ଯେ ହୁ ପ୍ଲେଜ୍ ୱିଥ୍ you, ସେ ତୁମ ସହିତ ଖେଳେ। ତ ଫ୍ରେଣ୍ଡସ୍, ଏଠି who plays with you as a adjective clause.
ଫ୍ରେଣ୍ଡସ୍, ସିଏ ରାମ ଯିଏ ମୋଠୁ ବଡ଼। He's Ram who is older, elder than I. ଏଠି ଆଡ଼ଜେକ୍ଟିଭ୍ କ୍ଲଜ୍ କିଏ ସେ? Who is older, elder than I. କେମିତି ନା ସିଏଟାକୁ ଯେତେବେଳେ ମୁଁ ଲେଖିଛି ଏଠି he is Ram, ମାନେ ହି ଆଜ୍ ଏ ପ୍ରୋନାଉନ୍। ତ ପ୍ରୋନାଉନ୍ ମାନେ ସିଏ, ମୁଁ ତାରି କଥା ହିଁ କହୁଛି ଯିଏ କ'ଣ ମୋଠୁ ବଡ଼ ବୟସରେ। Who is older, elder than I. Friend, ଯେଉଁ ଦେଖାହେଉଛି ଏଠି ଲେଖା ଅଛି ଓଲ୍ଡର କି ଏଲ୍ଡର, ଆଉ ଗୋଟେ ନେକ୍ସଟ କନସେପ୍ଟରେ ଆମେ ବୁଝିବା ଯେ ଏଲ୍ଡର କ'ଣ, ଓଲ୍ଡର କ'ଣ। ତଥାପି ବର୍ତ୍ତମାନ ମୁଁ ଖାଲି ଜଷ୍ଟ କହିଦେଉଛି, ଓଲ୍ଡର ଆଉ ଏଲ୍ଡର ଦୁଇଟା ଯାକ ସେନ୍ସ ଆମେ ଆମଠୁ ବଡ଼ ଯେତେବେଳେ ୟୁଜ୍ କରେ, ବଡ଼ ଯେତେବେଳେ ସେନ୍ସ ହୁଏ ଯେ ସେ ମୋଠୁ ବଡ଼, ସେ ମୋ ଠାରୁ ବଡ଼, ସମସ୍ତଙ୍କଠୁ ବଡ଼, ଆମେ ସେଇ ସେନ୍ସରେ ୟୁଜ୍ କରିଛି। ଫ୍ରେଣ୍ଡସ୍, ଆମର ମୁଁ ଥରେ କହିଲି ଯେ ଆମର ଓଲ୍ଡର ଆଉ ଏଲ୍ଡର ଡିଫରେନ୍ସଟା କ'ଣ ନା ଓଲ୍ଡର ଆମେ ଲଗେଇବା କେଉଁଠି ଯେ ବାହାର ଲୋକ, ମାନେ ମୋର ସାଙ୍ଗର ବଡ଼ ଭାଇ, ସେ ମୋଠୁ ବଡ଼, ମୁଁ ତା ପାଖରେ ଓଲ୍ଡର ଲଗେଇବି। କିନ୍ତୁ ମୋ ନିଜର ବଡ଼ ଭାଇ, ଗୋଟେ ରକ୍ତ ସମ୍ପର୍କ, ତ ଫ୍ରେଣ୍ଡ, ସେଠି ଆମର କ'ଣ ହେବ? ଏଲ୍ଡର ହେବ। ମାନେ ନିଜ ବଡ଼ ଭାଇ ଯିଏ ମାନେ ଗୋଟାଏ ରକ୍ତ ସମ୍ପର୍କ ଭିତରେ ଥିବ, ମାନେ ବଡ଼ବାପା ପୁଅ, ସେସବୁ ଆମର ଏଲ୍ଡର ରହିବ। କିନ୍ତୁ ଯେତେବେଳେ ଆମେ ପଳେଇଯିବା କେଉଁଠିକି? ବାହାରକୁ, ଆମ ରକ୍ତ ସମ୍ପର୍କ ତାଙ୍କ ସହିତ କିଛି ନଥିବ, ମୋ ସାଙ୍ଗର ବଡ଼ ଭାଇ, ମୋ ଧର ମୋ ବନ୍ଧୁର ବଡ଼ ଭାଇ, ସେ ଯିଏ ବି ହେଉ, ତାଙ୍କ ସେନ୍ସରେ ଆମେ କ'ଣ ଲଗେଇବା? ଓଲ୍ଡର ବ୍ୟବହାର କରିବା। ସିଧା କଥା, ଓଲ୍ଡର ଲଗା ହେବ ବାହାର ରକ୍ତ ସମ୍ପର୍କ, ମାନେ ବାହାର ସମ୍ପର୍କରେ। ଏଲ୍ଡର କେବଳ ରକ୍ତ ସମ୍ପର୍କରେ ବଡ଼ ଭାଇ କିମ୍ବା ବଡ଼ମାନଙ୍କ ସେନ୍ସରେ ଆମେ ଏଲ୍ଡର ବ୍ୟବହାର କରିବା। ଫ୍ରେଣ୍ଡସ୍, ଆଡ଼ଜେକ୍ଟିଭ୍ ବି ଥ୍ରୀଟା ଡିଗ୍ରୀ ଥାଏ, three degrees of adjective: one, positive; two, comparative; three, superlative. ଆମେ କମ୍ପାରେଟିଭ୍ ସହିତ ଦ୍ୟାନ୍ର ବ୍ୟବହାର କରିବା, ସୁପରଲେଟିଭ୍ ସହିତ ଦିର ବ୍ୟବହାର କରିବା। ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ଦେଖନ୍ତୁ ଆମର use of ER and EST। ମାନେ କୌଣସି ବି ସାଧାରଣ ବାକ୍ୟ ଆମେ ଯେତେବେଳେ ତା ସହିତ ଇଆର୍ ବ୍ୟବହାର କରିବା, ସେ କମ୍ପାରେଟିଭ୍ ହେବ, ଇଏସ୍ଟି ବ୍ୟବହାର କରିବା, ସୁପରଲେଟିଭ୍ ହେବ। ମାନେ କିଛି ସାଧାରଣ ବାକ୍ୟ ଏମିତି ଅଛନ୍ତି ଯାହା ସହିତ ଆମେ ଇଆର୍ ଇଏସ୍ଟି ବ୍ୟବହାର କରି ଆମେ ତାକୁ କମ୍ପାରେଟିଭ୍ ଆଉ ସୁପରଲେଟିଭ୍ରେ ପରିଣତ କରିପାରିବା। ଜଷ୍ଟ ଏକ୍ଜାମ୍ପଲ୍, ଟଲ୍ ଗୋଟିଏ ପଜିଟିଭ୍ ବାକ୍ୟ ବା positive degree, taller comparative degree, tallest superlative degree. Short comparative degree ମାନେ ଆମର positive degree, shorter comparative degree, ଆମର ସର୍ଟେଷ୍ଟ ସୁପରଲେଟିଭ୍ ଡିଗ୍ରୀ। ମାନେ ଆମେ ଏଠି ଟଲ୍ରେ ଇଆର୍ ବ୍ୟବହାର କରି ଟଲେଷ୍ଟ, ଟଲ୍ରେ ଇଆର୍ ବ୍ୟବହାର କରି ଆମେ ଟଲର୍ କଲେ ଏବଂ ଇଏସ୍ଟି ବ୍ୟବହାର କରି ଟଲେଷ୍ଟ କରିଛେ। ସର୍ଟରେ ଇଆର୍ ବ୍ୟବହାର କରି ସର୍ଟର ଏବଂ ଇଏସ୍ଟି ବ୍ୟବହାର କରି ସର୍ଟେଷ୍ଟ ୟୁଜ୍ କରିଛେ, ଯେଉଁଟା କମ୍ପାରେଟିଭ୍ ଏବଂ ସୁପରଲେଟିଭ୍ ଯଥାକ୍ରମେ ହେଇଛି। ଫ୍ରେଣ୍ଡସ୍, ଆଉ କିଛି ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। Use ER to comparative, use EST superlative. ଦେଖନ୍ତୁ, ଯେଉଁ ସ୍ଲାଇଡ଼୍ ଆପଣଙ୍କ ସାମ୍ନାରେ ଅଛି, ସେ ସାମ୍ନାରେ ଯେତେକ ସବୁ ଶବ୍ଦ ଅଛି, ଯେମିତିକି big, small, great, long, high, deep, black, white, bitter, sweet, sour, clean, dirty, hot, fast, slow, hard, soft, rich, strong, weak, heavy, light, ଏ ଯେଉଁ ଏକ୍ସଟ୍ରା ଏକ୍ସଟ୍ରା ଯେଉଁ ଶବ୍ଦ ଅଛି ଆମର ସ୍ଲାଇଡ଼୍ ଉପରେ ଅଛି, ସେ ସବୁ ଶବ୍ଦ ସହିତ ଆମେ ଇଆର୍ ବ୍ୟବହାର କରି କମ୍ପାରେଟିଭ୍ କରିପାରିବା, ଇଏସ୍ଟି ବ୍ୟବହାର କରି ସୁପରଲେଟିଭ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ ଫ୍ରେଣ୍ଡସ୍ ଆମର ଯେ ୟଙ୍ଗ ବୟସରେ ସାନ, ଓଲ୍ଡ ବୟସରେ ବଡ଼। ଯଦି ମୁଁ କହିବି "He is young", ମାନେ ସେ ବୟସରେ ସାନ। ଯଦି ମୁଁ କହିବି "He is younger than me", ମାନେ ସେ ମୋଠୁ ବୟସରେ ସାନ। ଯଦି ମୁଁ କହିବି "He is the youngest", ନା ସେ ସବୁଠାରୁ ସାନ। ସେମିତି ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ସହିତ ଆମର old, older, oldest, old, elder, eldest, ଆକୁ ଏକ୍ଜାମ୍ପଲ୍ ସହିତ ଭଲସେ କ୍ଲିୟର କରିବା। ଚାଲନ୍ତୁ ଦେଖିବା ନେବା ଏକ୍ଜାମ୍ପଲ୍। ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ଦେଖନ୍ତୁ। Aman is younger to me. Aman ମୋ ଠାରୁ ଛୋଟ। ଏଠି ଅମନର ବୟସ ମୋ ବୟସ ମୁଁ ତୁଳନା କରୁଛି, ସେଥିପାଇଁ ଆମେ କମ୍ପାରେଟିଭ୍ ଡିଗ୍ରୀର ତୁଳନା କଲେ ବା କମ୍ପାରେଟିଭ୍ ଡିଗ୍ରୀର ବ୍ୟବହାର କଲେ ୟଙ୍ଗର ଟୁ ମି। ଫ୍ରେଣ୍ଡସ୍, ଏଠି ଆମର ଏକ୍ଜାମ୍ପଲ୍ ଆଉ ଟିକେ ଭଲସେ କ୍ଲିୟର କରନ୍ତୁ। ଏଠି ଯେଉଁ ୟଙ୍ଗର ପରେ ମୁଁ ଟୁର ବ୍ୟବହାର କଲି, ଫ୍ରେଣ୍ଡ, ସବୁବେଳେ ପାଇଁ ୟଙ୍ଗର ପରେ ପରେ ପ୍ରିପୋଜିସନ୍ ଟୁର ହିଁ ବ୍ୟବହାର ହେବ। Just example, Pradeep is elder than I. Pradeep ମୋ ଠାରୁ ବଡ଼। Ajay is older than I. Ajay ମୋ ଠାରୁ ବଡ଼ ଅଟେ। ଫ୍ରେଣ୍ଡ, ସେଠି ମୁଁ ଏଲ୍ଡର ଉପରେ ବ୍ୟବହାର କଲି, ଏଠି ଓଲ୍ଡର ବ୍ୟବହାର କଲି। ଅଜୟ ଯିଏକି ଧର ମୋ ସାଙ୍ଗରେ କାମ କରୁଥିବା ଗୋଟେ ପିଲା, ତାର ବଡ଼ ଭାଇ, ତା ସହିତ ମୋର ସମ୍ପର୍କ କିଛି ନାହିଁ, ତ ସେଥିପାଇଁ ମୁଁ ଓଲ୍ଡର ବ୍ୟବହାର କଲି। Is elder, ଏଠି ଏଲ୍ଡର। ପ୍ରଦୀପ ଯିଏ କ'ଣ ମୋ ନିଜର ବଡ଼ ଭାଇ, ଯିଏ ରକ୍ତ ସମ୍ପର୍କ, ତ ସେଥିପାଇଁ ମୁଁ ଏଲ୍ଡର ବ୍ୟବହାର କଲି। ଫ୍ରେଣ୍ଡସ୍, ସବୁବେଳେ ପାଇଁ ଏଲ୍ଡର ପରେ ପରେ ଦ୍ୟାନ୍, THAN, older ପରେ ପରେ ଦ୍ୟାନ୍, THANର ବ୍ୟବହାର ସବୁବେଳେ ପାଇଁ କରାଯିବ ସବୁ ସେନ୍ସରେ। କେବଳ ସୁପରଲେଟିଭ୍ ବା କମ୍ପାରେଟିଭ୍ ଡିଗ୍ରୀ ସହିତ ଆମେ କେବଳ ଏଲ୍ଡର ଆଉ ଓଲ୍ଡରରେ ଦ୍ୟାନ୍ର ବ୍ୟବହାର ପରେ କରିବା, ଯେଉଁଟାକି ମାଣ୍ଡାଟୋରି।
ଫ୍ରେଣ୍ଡସ୍, କମ୍ପାରେଟିଭ୍ ଡିଗ୍ରୀ ପରେ ମନେ ରଖନ୍ତୁ ସବୁବେଳ ପାଇଁ ଦ୍ୟାନ୍ର ବ୍ୟବହାର ହେବ ଏବଂ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ସବୁବେଳ ପାଇଁ ଆମେ ଦିର ବ୍ୟବହାର କରିବା। ଫ୍ରେଣ୍ଡସ୍, ଯେ ଖାଲି ଆମେ ଏତିକି ପଢ଼ିଦେଲେ ଆମକୁ କ୍ଲିୟର ହେଇଗଲା, ସେମିତି ବିଲକୁଲ ବି ନୁହଁ। Do more practice, do more you learn. ଯେତେ ଅଧିକା ପ୍ରାକ୍ଟିସ୍ କରିବ, ସେତେ ହିଁ ଅଧିକା ଶିଖିବ। ଯେ ଏତିକି ମୁଁ କହିଦେଲି, ସେତିକିରେ କ୍ଲିୟର ହେଇଗଲା, ସେମିତି ବିଲକୁଲ ବି ନୁହଁ। ନ୍ୟୁଜ୍ ପେପର୍ ପଢ଼ କି ବୁକ୍ସ ପଢ଼, ଯାହା ପଢ଼, ଯେ ସେଠି କ'ଣ ପାଇଁ ଏଠି ଦିର ବ୍ୟବହାର ହେଲା, କେଉଁଠି ଦ୍ୟାନ୍ ବ୍ୟବହାର ହେଲା, ଏଠି କ'ଣ ପାଇଁ ବ୍ୟବହାର ହେଲା, ସେଇଟା ନିଜେ ନିଜେ ବୁଝିବା ଚେଷ୍ଟା କର। କନସେପ୍ଟ ପୁରା ଆହୁରି ଅଧିକା କ୍ଲିୟର ହେଇଯିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଅମନ ସମସ୍ତଙ୍କ ଠାରୁ ଛୋଟ ଭାଇ ଅଟେ। Aman is the youngest brother. Pradeep ସମସ୍ତଙ୍କ ଠାରୁ ବଡ଼ ଭାଇ ଅଟେ। Pradeep is the eldest brother. ସିଏ ଶ୍ରେଣୀରେ ସବୁଠାରୁ ବଡ଼ ଅଟେ। He is the oldest in the class. Friends, ଏଠି ଓଲ୍ଡେଷ୍ଟ କ'ଣ ପାଇଁ ବ୍ୟବହାର ହେଲା? କାହିଁକିନା ମୁଁ କ୍ଲାସ୍ କଥା କହିଲି। ଏଠି ରକ୍ତ ସମ୍ପର୍କରେ ହିଁ କ୍ଲାସ୍ ହେଇପାରିବ, ସେଇଟା ବିଲକୁଲ ବି ନୁହଁ। ତ ସେନ୍ସ ସେଠି ବୁଝି ହେଉଛି ଓଲ୍ଡେଷ୍ଟର କ'ଣ ପାଇଁ ବ୍ୟବହାର ହେଲା। ମୁଁ ସମ୍ପୂର୍ଣ୍ଣ କ୍ଲାସ୍ କଥା କହିଲି, ସମ୍ପୂର୍ଣ୍ଣ ଗାଁ କଥା କହିଲି। ତ ଏଠି ତ ଆମର ଗାଁ ଟୋଟାଲ୍ ସମ୍ପୂର୍ଣ୍ଣ ରକ୍ତ ସମ୍ପର୍କ ନୁହଁ କି କୌଣସି କ୍ଲାସ୍ ଆମର ସମ୍ପୂର୍ଣ୍ଣ ରକ୍ତ ସମ୍ପର୍କ ନୁହଁ। ସେଥିପାଇଁ ମୁଁ ଏଠି ଓଲ୍ଡେଷ୍ଟର ବ୍ୟବହାର କଲି। ଫ୍ରେଣ୍ଡସ୍, କିଛି ନୂଆ ଏକ୍ଜାମ୍ପଲ୍ ଦେଖନ୍ତୁ। ଏଠି ଲେଖା ହେଇଛି ନ୍ୟୁ ମାନେ ନୂଆ, ନ୍ୟୁଅର୍, ନ୍ୟୁଏଷ୍ଟ, ଓଲ୍ଡ ପୁରୁଣା, ଓଲ୍ଡର, ଓଲ୍ଡେଷ୍ଟ। ଫ୍ରେଣ୍ଡସ୍, ଆମେ କିଛି ନନ୍ ଲିଭିଂ ଜିନିଷ କିଣିଲା, ଧର ଆମେ ମୋବାଇଲ କିଣିବାକୁ ଯାଉଛେ କି ଟିଭି କିଣିବାକୁ ଯାଉଛେ, ଲ୍ୟାପଟପ୍ କିଣିବାକୁ ଯାଉଛେ, ଧର ମୁଁ କହିଲି କି ତୋ ମୋବାଇଲଠୁ ମୋ ମୋବାଇଲ ନୂଆ କି ତୋ ଲ୍ୟାପଟପ୍ଠୁ ମୋ ଲ୍ୟାପଟପ୍ ପୁରୁଣା। ତ ଫ୍ରେଣ୍ଡସ୍, ଆମେ ଏ ସେନ୍ସରେ ମଧ୍ୟ ଆମେ କ'ଣ ଓଲ୍ଡର ଓଲ୍ଡେଷ୍ଟ, ନ୍ୟୁଅର ନ୍ୟୁଏଷ୍ଟ ମଧ୍ୟ as a comparative superlative degree use କରିପାରିବା। Just example, my pen is newer than yours, ମାନେ ମୋ କଲମ ତୁମ କଲମଠୁ ନୂଆ। Your pen is older than mine, ତୁମର କଲମ ମୋ କଲମଠୁ ପୁରୁଣା। My mobile is the newest oldest, ମାନେ my mobile is the newest, mobile ନୂଆ। My mobile is the oldest, ମୋ ମୋବାଇଲ ପୁରୁଣା। ଏ ସେନ୍ସରେ ମଧ୍ୟ ଆମେ ୟୁଜ୍ କରିପାରିବା। Friends, use of more and most comparative degree more, superlative degree most. Example, active Chanchal, more active ଅଧିକ ଚଞ୍ଚଳ, ମୋଷ୍ଟ ଆକ୍ଟିଭ୍ ସବୁଠୁ ଅଧିକ ଚଞ୍ଚଳ। ଫ୍ରେଣ୍ଡସ୍, ଏଠି ମୋର୍ ଆକ୍ଟିଭ୍ ୟୁଜ୍ କରି ଆମେ କମ୍ପାରେଟିଭ୍ କଲେ, ମୋଷ୍ଟ ଆକ୍ଟିଭ୍ ୟୁଜ୍ କରି ଏଠି ସୁପରଲେଟିଭ୍ ଡିଗ୍ରୀ କରିଲେ। ତ ମୋର୍ ଆଉ ମୋଷ୍ଟ ଏକ୍ଜାମ୍ପଲ୍ ସହିତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିନେବା। Friends, example, beautiful, careful, cheerful, dangerous, difficult, diligent, famous, foolish, harmful, honest, important, industrious, intelligent, interesting, popular, powerful, patient, urgent, useful. ଏସବୁ ସହିତ ଆମେ ମୋର୍ ୟୁଜ୍ କରି ଆଜ୍ ଏ କମ୍ପାରେଟିଭ୍ ୟୁଜ୍ କରିପାରିବା, ମୋଷ୍ଟ ୟୁଜ୍ କରି ଆଜ୍ ଏ ସୁପରଲେଟିଭ୍ ୟୁଜ୍ କରିପାରିବା। ଫ୍ରେଣ୍ଡସ୍, କିଛି ଏମିତି ଶବ୍ଦ ଅଛି ଯାହା ଇରେଗୁଲାର ପ୍ୟାଟର୍ନ, ମାନେ ଅନିୟମିତତା ହିସାବରେ ମଧ୍ୟ କମ୍ପାରେଟିଭ୍ ଓ ସୁପରଲେଟିଭ୍ ହେଇପାରେ। ଯେମିତିକି no ER, est and more, most. ନା ଇଆର୍ ନା ଇଏସ୍ଟି ଶବ୍ଦ ସହିତ, ନା ମୋର୍ ଆଉ ମୋଷ୍ଟ ଶବ୍ଦ ସହିତ ସେଟା କମ୍ପାରେଟିଭ୍ ସୁପରଲେଟିଭ୍ ହୋଇଥାଏ। କିଛି ଅଲଗା ହିଁ, ମାନେ ସମ୍ପୂର୍ଣ୍ଣ କିଛି ୱାର୍ଡ଼ ହିଁ ଅଲଗା, ନୂଆ ହିଁ ଶବ୍ଦ ହେଇଥାଏ। ଯେମିତି ଗୁଡ଼୍ କିମ୍ବା well, good as a positive, ଯେତେବେଳେ ଆମେ ତାକୁ ବେଟର୍ କରିବା ସେ କମ୍ପାରେଟିଭ୍, ଆଉ ବେଷ୍ଟ ସୁପରଲେଟିଭ୍। ଯଦି ୱେଲ୍ ଥିବ ତ ୱେଲ୍ର ବେଟର୍ ହେଉଛି କମ୍ପାରେଟିଭ୍, ବେଷ୍ଟ ହେଉଛି ସୁପରଲେଟିଭ୍। ଫ୍ରେଣ୍ଡ, ସେଠି କିଛି ଆମେ ଇଆର୍ ନା ଇଏସ୍ଟି ଲଗେଇଲେ ନା ମୋର୍ ଆଉ ମୋଷ୍ଟ ଲଗେଇଲେ, କିନ୍ତୁ ସେନ୍ସ କିଛି ଅଲଗା ହିଁ ୱାର୍ଡ଼ ହେଇଗଲା। ଯେମିତି ମଚ୍ ଆଉ ମେନିର much more most, many more most. ଲିଟିଲ୍ର ଲେସ୍ର laser ଆଉ ଲିଷ୍ଟ। ଆମେ ଲିଟିଲ୍ର ଯଦି ଇଆର୍ ଲଗେଇବ, ଲିଟିଲର ନା ଲେଜର ଲିଷ୍ଟ, ମାନେ ଲିଟିଲ୍ ଆଉ ଲେସ୍ ହେଉଛି ପଜିଟିଭ୍। ତାର ଯେତେବେଳେ ଆମେ କରିବା କମ୍ପାରେଟିଭ୍, ଲେଜର ୟୁଜ୍ କରିବା, ସୁପରଲେଟିଭ୍ ଲିଷ୍ଟର ୟୁଜ୍ କରିବା। Example, Ritesh is elder than Prayas. Friend, ସେଠି ରିତେଶ ଆଉ ପ୍ରୟାସ ସେନ୍ସରୁ ଜଣାପଡ଼ୁଛି ଯେ ଏ ଦୁଇ ଜଣ ଦୁଇ ଭାଇ, ସେଥିପାଇଁ ମୁଁ ଏଠି ଏଲ୍ଡର ବ୍ୟବହାର କଲି। Anjali is my youngest sister, adjective youngest. My mom is the cutest. Friend, ସେଠି ଆଡ଼ଜେକ୍ଟିଭ୍ କିଏ ସେ? Cutest. My father is honest. ଏଠି ଆଡ଼ଜେକ୍ଟିଭ୍ ଫ୍ରେଣ୍ଡସ୍ କିଏ ସେ? Honest. Minati is a sincere lady. Friends, ଏଠି ଆଡ଼ଜେକ୍ଟିଭ୍ କିଏ ସେ? Sincere. Sujata is naughtier than all. Sujata ସମସ୍ତଙ୍କ ଠାରୁ ଦୁଷ୍ଟ। ସୁଜାତା ଗୋଟିଏ ନାଉନ୍। ଏଠି କ'ଣ କହିଛି ନା ସୁଜାତା ବିଷୟରେ କିଛି ଅତିରିକ୍ତ ସୂଚନା ଦେଉଛି ଯେ ସୁଜାତା ଦୁଷ୍ଟ, ନଟିୟର। ସଲମାନ ଭାଇ is strong. Friends, ଏଠି ଆଡ଼ଜେକ୍ଟିଭ୍ ହେଉଛି ଷ୍ଟ୍ରଙ୍ଗ। ଏଠି ଷ୍ଟ୍ରଙ୍ଗ କିଏ, ବଳୁଆ କିଏ ସେ ନା ସଲମାନ ଭାଇ। ସଲମାନ ଭାଇ ବିଷୟରେ କିଛି ଅତିରିକ୍ତ ସୂଚନା ପ୍ରଦାନ କରୁଛି। ଫ୍ରେଣ୍ଡସ୍, I think ଏହି ଭିଡ଼ିଓ ଚାପ୍ଟର ଆମେ ଦେଖିଲେ ଫ୍ରେଣ୍ଡସ୍ ତୁମମାନଙ୍କୁ ଭଲ ଲାଗିବ। ଲାଇକ୍ କରିବ, ସେୟାର କରିବ। କାହିଁକି କୁହାଯାଉଛି ବାରମ୍ବାର ଲାଇକ୍ ସେୟାର?
ପିଲାମାନେ ଇରିଟେଟ୍ ହେଉଥିବ, କ୍ଷମା କରିବ। କିନ୍ତୁ କ'ଣ କରାଯିବ? ଯଦି ନ କହିକି ଲାଇକ୍ ସେୟାର କରନ୍ତ ତା ବୋଧେ ଖୁସି ଲାଗନ୍ତା। ଗୋଟେ ତୁମର ଭଲ ପାଇବା, ଗୋଟେ ତୁମର ମାନେ ଯେଉଁଟା ଭଲ ପାଇବା, ସ୍ନେହ ରହିବା ଆବଶ୍ୟକ। ଆଉ ତୁମମାନଙ୍କର ସେତିକି ଭରସା ବିଶ୍ୱାସ ଅଛି। ଲାଇକ୍ ସେୟାର କର, ସବସ୍କ୍ରାଇବ୍ କର।